ତ ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫିର୍ ଥରେ ହାର୍ଟଲି welcome. ଆଉ ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନେ ଆଜକା ଦେଖିବେ, ମୁଇଁ ତ ସ୍କୁଲ ଯାଉଛେଁ, ମୋର୍ ବାପାକେ ବରଗଡ଼ ହସ୍ପିଟାଲ ନେଇଛନ୍ ମୋର୍ ମା, ତ ନିନୁର ମାମା ବି ନିନୁ ସାଙ୍ଗେ ନାଇନ। ତ ଆଜକା ନିନୁର ବାପା ମାନେ ମିଷ୍ଟର ସାହୁ ଆଜ୍ଞା ଆଜକା ନିନୁର କାମ ସବୁ କରିବେ, ତାମାନେ ବ୍ରସ୍ନୁ ଆରମ୍ଭ କରିକରି ମୋର୍ ସ୍କୁଲ ଫିରବାର ତକ୍ ସବୁ କାମ ସେ କରିବେ, କରମି ବୋଲି କହିଛନ୍। ତ ଦେଖମା ଆଜକା ସେ କରିପାରୁଛନ୍ କି ନା କରିପାର, ପରଫେକ୍ଟଲି କରିପାରୁଛନ୍ କି କାମ ଚଲୋ କରିପାରୁଛନ୍ ଯେ ଆମେ ଆଜକା ଇ ଭିଡ଼ିଓରେ ଦେଖମା। ତ କରିପାରବ?
ହଁ।
ହେଁ?
ହଁ, କରିଦେମି। ତୁମର ଆବାର 10, 11 ବଜେ ଆବ ତ।
ହଁ, 10:30, 11 ବଜେ ତକ ଏମି।
ଆରାମସେ।
କରିପାରବ ତ?
ଆରାମସେ।
ନିନୁର କୌଣସି ଅସୁବିଧା ନାଇଁ ହେବାର କଥା।
ବିଲକୁଲ ନାଇଁ।
ଠିକ୍ ଅଛି ଜି, ତ ଭରସା ରହେଲା। ତ ମୁଇଁ ଯାଉଛେଁ ସ୍କୁଲନୁ ଜଲ୍ଦି ଆସ୍ମି। ତ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖ, ଚ୍ୟାନେଲ୍କେ ଜଲ୍ଦି କଲେ ଯାଇକରି ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍, ଲାଇକ୍ କରୁନ୍ ଆର୍ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Thank you.
ଯୋଉଟା।
ନିନୁ, ମୁଇଁ ସ୍କୁଲ ଯିମି ବେଟା। ହେଁ, ତୁଇ ନାଇଁ କାନ୍ଦବୁ, ନାଇଁ କାନ୍ଦବୁ, ବାପାକେ ହଇରାଣ ନାଇଁ କରବୁ, ଦୁଷ୍ଟ ନାଇଁ ହେବୁ, ପକ୍କା? ବାଇ ବେଟା, ମୋ ସୁନା ବେଟା। ଆମେ ଜଲ୍ଦି ଜଲ୍ଦି ଯାଇକିରି ଜଲ୍ଦି ଜଲ୍ଦି ଯାଉଛେ, ହେଁ।
ତୁମେ ଜଲ୍ଦି ପଲେଇ ଆବ, ମୁଇଁ ଯିମି ଫେର୍।
ଭାତ ଖାଇମା।
ବ୍ରସ୍ ଧରିକରି ଯେ ଦେଖା ଦେ। ନିନୁ, ଏ ବେଟା ନିନୁ, ଆ ଦେଖ ବ୍ରସ୍, ଦେଖ ବ୍ରସ୍।
ଇନୁ ନିନୁ ତାର ବାପା ସାଙ୍ଗେ ବ୍ରସ୍ କରି ଯାଉଛେ। ଆଉ ଜେଣ୍ଟସ୍ ଗୋଟେ ଯେନ୍ତା କଲେ ବି ଘରର କାମ କରବାଟା, ଛୁଆର କାମ କରବାଟା ବହୁତ ମୁସ୍କିଲ ଏ। ମୁଇଁ ଥିଲେ କି ମୋର୍ ମା ଥିଲେ ଆରାମସେ ବ୍ରସ୍ କରିଦେସି, କିନ୍ତୁ ତାର ବାପାନୁ ବି ସେ ଭଲସେ ବ୍ରସ୍ କରସି। ଆଉ ତାହାକୁ ଟିକେ ମୁସ୍କିଲ ଲାଗିଥିବା ନି। ବାକି ବହୁତ ବହୁତ ଧନ୍ୟବାଦ, ମୋର୍ ଆବସେନ୍ସରେ ସବୁ କାମ କରିଦେବାଟା ବି ଗୋଟେ ମହାନ କାମ ଏତା କଲେ।
ଭିଜି ଯାଇଛେ ଏଇଟା। ମାମା ଗାଲି ଦେସନ୍। ଇ ବାବା, ଇଆଡ଼କେ ଇଆଡ଼କେ। ଏ ନିନୁ ବେଟା, ତୁଇ ଝାଡ଼ୁ ନା କର, ନା କର, ନା କର, ନା କର। ଆ ନିନୁ, ମାମ କର ବେଟା। ହେଲା, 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 ହେତ୍କି, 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 ହେତ୍କି। ମାମା ଗାଲି, ମାମା ଗାଲି। ଆ ଯିମା, ଯିମା।
ବ୍ରସ୍ କରିକିରି ଆସିଲା ପରେ ନିନୁର ପୁରା ସାର୍ଟ ଭିଜି ଯାଇଥିଲା, ତ ତାର ଡ୍ରେସ୍କେ ଚେଞ୍ଜ କରିଦେଇଛନ୍, ଡାଇପର୍କେ ବି ଚେଞ୍ଜ କରିଦେଇଛନ୍। ଡାଇପର୍ ତ ସେ ଦିନ ବେଲା ନା ପିନ୍ଧେ। ତ ଏବେ ସେମାନେ ବ୍ରସ୍ କରିକି ଆସିକରି ତାର ସେରିଗ୍ରୋ ମାନେ ଷ୍ଟାର ମୁନ୍ ଖାଇବାର୍ ଲାଗି ବସିଛନ୍। ତାହାକେ ଭୁର୍ତେ ଭୁର୍ତେ କରି ମଜାକ ମସ୍ତି କରି କରି ତାହାକେ ଷ୍ଟାର ମୁନ୍ ଖୁଆଇ ଦେସନ୍। ସେ ଷ୍ଟାର ମୁନ୍ ଖାଇଲେ କି ତାହାକେ ଭଲ୍ ଲାଗ୍ସି ପରେ ସବୁଦିନ କହେସି, ଷ୍ଟାର ମୁନ୍ ମତେ ବଢ଼ିଆ ଲାଗ୍ସି ବୋଲିକରି। ତ ଆଜ୍ଞା ତାହାକେ ଖେଲେଇ ବୁଲେଇ କରି ତାର୍ ପୁରା ମୋର୍ ଫିରବାର୍ ତକ୍ ସବୁ ସବୁ କାମ କରିଥିଲେ, ଖୁଏଇ ପିଏଇ କରି। ଖାଲି ଗୁଟେ କାମ ସେ ନାଇଁ କରିଥି, ଟଏଲେଟ୍ ନାଇଁ କରିଥି, ଯେନ୍ଟାକି ମୋର୍ ମା ଆସିଲେ ସେ କରିମି ବୋଲୁଥିଲା। ଆଉ
ୱାଓ, ଆମ ନିନୁ କେନ୍ତା ଖାଉଛେ ଦେଖୁନ୍। ମୋର୍ ସାଙ୍ଗେ ବିନା ମୋବାଇଲ ଦେଖିକରି ନିନୁ ମାମ କରୁଛେ ନି ବେଟା। ଭଲ ଲାଗୁଛି ବେଟା। ୱାଓ ବୋଇଲେ ତ, ୱାଓ ବୋଇଲେ।
ମୁଇଁ କି ମୋର୍ ମା ଥିଲେ ଜଣେ ଧରସୁଁ ଆର୍ ଜଣେ ଖୁଆସୁଁ। ବାକି ଆଜ୍ଞା ଆଜକା ସବୁ କାମ ଏକଲା କରିଛନ୍। ବହୁତ ପ୍ରାଉଡ଼ ଫିଲ୍ ହଉଛେ ଏଜ୍ ଏ ହଜବେଣ୍ଡ। ଆଉ ତାହାକୁ ବହୁତ ବହୁତ ଧନ୍ୟବାଦ ଯେ କି ଆଜକା ମୋର୍ ସବୁ କାମ କରିଦେଇଛନ୍। ସେ ନାଇଁ ଥିଲେ ବହୁତ ଆଜ୍ କେନ୍ତା ହେତା କି ଜାନିଛି। ଚାକିରିଆ ଜୀବନ ଏନ୍ତା ଏ, ଛୁଆମାନେ ବହୁତ ଅସୁବିଧା ହେସନ୍, ବହୁତ ଗୁଲଗୁଲା ହେସନ୍। ମା ବାପାକୁ ବି କମ୍ପ୍ରମାଇଜ୍ କରବାକେ ପଡ଼୍ସି, ଛୁଆକେ ବି କମ୍ପ୍ରମାଇଜ୍ କରବାକେ ପଡ଼୍ସି। ଆଜକା ଆଜ୍ଞା ପ୍ରୁଭ୍ କରିଦେଲେ କି ମାର ସବୁ କାମ ବି ବାପା କରିପାରସି, ଯେନ୍ତାକି ବାପାର ସବୁ କାମ ମା କରିପାରସି, ଦୁହେଁ ଦୁହେଁକର କାମ ବି କରିପାରସନ୍ ବୋଲି ସେ ମତେ ଆଜି କହୁଥିଲେ, ଦେଖଲ, ଆଜି ମୁଇଁ ତୁମର ସବୁ କାମ କରିଦେଲି କିନି ବୋଲିକିରି। ଆଉ ନିନୁ ବି ବହୁତ ଖୁସି ଥିଲା ତାର ବାପା ସାଙ୍ଗେ ଆଜି ଡେଟା ସ୍ପେଣ୍ଡ କରି କରି। ବାକି ଟିକେ ଦୁଷ୍ଟାମି କରସି ସିନା, ବାକି ଆମ ନିନୁ ସବୁ ବୁଝି ଯାଏସି। ସେ ସବୁ ସିଚୁଏସନ୍ କାଏଁ ସେ ଆଡ଼ଜଷ୍ଟ କରିପାରସି ଆମ ନିନୁ। ସ୍କୁଲନୁ ଫିରଲା ପରେ ମତେ ଆଜ୍ଞା କହୁଥିଲେ, କେନ୍ସି କାମ ମା'ଟା ନୁହେସି କି କେନ୍ସି କାମ ବାପାଟା ନୁହେସି, ଦୁହି ଲୋକ ଦୁହି ଲୋକ କାମ କଲେ କି ଛୁଆ ବଢ଼ି ପାରସି ବୋଲୁଥିଲେ। ଆର୍ ଆମେମାନେ କହେସୁଁ ଇ କାମ ମା କରି ନାଇଁ ପାରେ, ସେ କାମ ବାପା କରି ନାଇଁ ପାରେ, ଆମେ ତ ଭୁଲ କହେସୁଁ ବୋଲି ସେ ବୁଝଉଥିଲେ ମତେ। ସେରିଗ୍ରୋ ଖାଇସାରିଲା ପରେ ସେ ଇନୁ ଖାଉଛେ ନୁଡୁଲ୍ସ, ଯେନ୍ଟାକି ଯେନ୍ତା କରି ନିନୁକେ ବି ଟିକେ ଚାନ୍ସ ମିଲିଛେ ଦୁଷ୍ଟାମି କରବାକେ। ନାଇଁ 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 ବୋଇଲା, ଅଧା ଖାଇଲା ପରେ ଆଉ ସେ ମ୍ୟାଗି ଖାଇମି ବୋଇଲା। ଆଉ ତାର ବାପା ଏବେ ମ୍ୟାଗି ବନେଇଛନ୍। ମ୍ୟାଗି କରିକି ବି ସେ ଭୁର୍ତେ ଭୁର୍ତେ ହାଇ ଖୁଏଇ ଦଉଛନ୍। ଆଉ ସେ ଖୁଏଇ ପିଇ କରି ଆମର୍ ପାଖର ଘରକେ ଗୁଟେ ଯେନ୍ଟାକି ଗୌତମ ଦା ବସି, ସେ ତାଙ୍କର୍ ଘରକେ ସେ ବଟେଇ ଦେସନ୍। ଆଉ ତାପରେ ସେ ମୋର୍ ଗଲା ବେଲେ ରନ୍ଧା ରୁନ୍ଧି ବି ଅଧା ସେ କରିନେଇଥିସନ୍ ନ। ଆଉ ଇନୁ ପଙ୍ଖା ଚଲୁଥିଲା ବୋଲି ନାଇଁ ଶୁଭୁଥି, ହେଥିର୍ଲାଗି ମୁଇଁ ଭଏସ୍ ଓଭର୍ କରିଦଉଛେଁ। ନାଇଁ ତ ଆଜ୍ଞାକର୍ ମୁହଁନୁ ଶୁନ୍ମା ଯେ ଦିନଟା କେନ୍ତା ଲାଗଲା ଆର୍ କେନ୍ତା କରି ସେ ଆଜିକା କଟାଲେ ଯେ।
ଯାଉଛେ, ଯାଉଛେ। ହ୍ୟାଲୋ। ଆମ ନିନିକେ ଦେଖୁନ୍, ମ୍ୟାଗି ଖାଇଲା ଆଉ ମ୍ୟାଗି ପୁରା ଚାଟି ଦଉଛେ ପ୍ଲେଟ୍। ଟେଷ୍ଟି ବେଟା? ଟେଷ୍ଟି ନାଇଁ? କେନ୍ତା ଚାଟି ଦଉଛୁ ସେ ପ୍ଲେଟ୍କେ? ଗନ୍ଦାଟେ। ଲାଇଟ୍ ଜଲେଇ ଦେମା ତ, ଲାଇଟ୍ ଜଲେଇ ଦଉଛେ। ନିନିକେ ଧର, ଗୌତମ ମା ଘରକେ ଯିମା। ସବୁ ଅଟା ବଲ୍ ରଖିଦେଇଛନ୍ ପରେ ତୋର ଲାଗି। ଚାଲ ତ ବେଟା। ଖରା ଢାକି ଦେଲେ। ନିନୁର ଡାଇପର ପୁରା ଅଧା କିଲୋ ହେଇଯାଇଛେ, ଫିକିଦେମା। ଏବେ ନିନୁ ତାର ବଡ଼ମା ଘରକେ ଯାଇଛେ। ଇନୁ ଗୌତମ ଘରେ ସେମାନେ ପୁରା ଝି କରି ରଖିଛନ୍ ତାହାକେ, ବହୁତ ସୋର୍ କରସନ୍। ତ ତାକର ଘରକେ ଯାଇଛେ ବୁଲି। ମତେ ନାଇଁ ଲାଗୁଥାଇ କି ମୁଇଁ ଛୁଆ ଗୁଟେକେ ରଖିପାରମି, କିନ୍ତୁ ସବୁ କରିଦେଲି। ଖାଲି ସେ ଟଏଲେଟ୍ ନାଇଁ ଯାଇ, ତାର୍ ମା ଆସିଲେ ଟଏଲେଟ୍ କରାବେ ତାହାକେ। ତାହାକେ ମୁଇଁ ବ୍ରସ୍ କରେଇ ଦେଇକିନା, ଟିଫିନ୍ କରେଇ ଦେଇକିନା, ଡାଇପର ଫାଇପର ସବୁ କିଛି ଚେଞ୍ଜ ଫେଞ୍ଜ କରି, ଡ୍ରେସ୍ ଅପ୍ କରିକିନା ରଖିଦେଲି ଆଜି।
ସ୍କୁଲନୁ ମୁଇଁ ଫିରଲା ପରେ ସବୁ କାମ କରିଦେଇଥିଲେ, ଖାଲି ଟିକେ ରହିଥିଲା ଆଲୁ ଭଜା, ଯେନ୍ଟାକି ସେ ଖାଇମି ବଲସି, ନହେଲେ କାନ୍ଦବା। ମୁଇଁ ଗୋଡ଼ ହାତ ଧୋଇକରି ଆଲୁ ଭଜା ଟିକେ ଜଲ୍ଦି କରିଦେସି, ତାରପରେ ନିନୁକେ ଖାଇବାର୍କେ ଦେଇଦେମା। ବାପରେ, କେତେ ଗରମ! ତ ମୁଇଁ ସ୍କୁଲନୁ ଆସିଲା ବେଲେ ଆଜ୍ଞା ବନେଇଥିଲେ ପଖାଲ, ବଡ଼ି ଟମାଟର, ବାଇଗଣ ଭଜା, ଆଉ ନିନୁ ଲାଗି ଭାଜୁଛେ, ମୁଇଁ ଆଲୁ ଭାଜୁଛେ, ଆଉ ଦେଲ ବନା ହେଇଛେ, ସେ ଖାଇବା ଆଲୁ ଭଜା ଏଇଟା ମାନେ। ଆଉ ବର୍ତ୍ତମାନ ତ ବଢ଼ିଆ କରି ସମଲେଇ ଦେଇଥିଲେ, ଧନ୍ୟବାଦ। ଆଉ ସେ ବାକି ଖାଲି କାଣା କରିଥିଲା, ଗୁଗୁ ନା କରା ବୋଲୁଥିଲା, କିଏ ପକା ବୋଲି ବିଚରି ଭାବିଥିବା। ମୁଇଁ ଆଇଲି କି ଝାଡ଼ା ଝୁଡ଼ି କରିଛେ, ସେ ଏବେ ଫ୍ରେଶ୍, ମୁଇଁ ବି ଫ୍ରେଶ୍। ଟିକେ ରାନ୍ଧିଦେମା, ତାପରେ ନିନୁ ଉଧେଇ ବୁଡ଼େଇ କରି ଖୁଆଇଦେମା, ତାପରେ ଆଜିର ବେଲଟା ଏମିତି କଟିଯିବା। ନିନୁ ଖାଉଛେ ପଖାଲ, ବରି, ଆଲୁ ଭଜା। ତ କେନ୍ତା ଖାଉଛେ ଆମ ନିନୁ ଦେଖ, ବଢ଼ିଆ ଖାଇଛି ନା ବେଟା? ବରି ଟିକେ ଖାଇଦେ। ହଁ, ଗୁଡ୍ ଗାର୍ଲ। ସୁନା ବେଟା ସବୁ ଜାଣିଲାନ। ବରି ହେଦେ ଯେ ବରିକେ ଭାଙ୍ଗି ଦେଇଛେଁ, ଜଲ୍ଦି ଖାଇବା ଆମ ନିନୁ ବୋଲିକରି। ତ ନିନୁ ନିଜେ ଖାଇଲେ ଲେଟ୍ କରସି, ତ ମୁଇଁ ତାହାକେ ଜଲ୍ଦି ଖୁଆଇଦେମି। ଆଁ କରୁ, ଆଁ କରୁ।
ମୁଇଁ ଧରିଛେ, ମୁଇଁ ଧରିଛେ।
ତୁଇ ଅଛି, ତିନ୍ ଅଛି, ମୁଇଁ କରିଦେମି। ହାତ ଧୋଇଦେମା। ଆ ତରିଆ। ମାମୁନ ବୋଲ। ଟୁକ୍ ଟୁକ୍ ବେଟା। ପଖାଳ ଟିକେ, ବରି ଟିକେ। अनाया बेटा, खाना खा लो बेटा, नहीं तो चोर ले जाएगा, नहीं तो पुलिस ले जाएगा, डॉक्टर ले जाएगा, मामू ले जाएगा। ଆମର ନିନୁ ମାମୁକେ ବହୁତ ଡରସି। ମାମୁଁ ବୋଇଲେ ଲାଲ ରସି ଆନସନ୍, ବାନ୍ଧସନ୍ ନା ବେଟା? ସବୁ ସବୁ ଫିନିଶ କରିଦେବା ଖାଲି। ଫିନିଶ ବୋଲମା ଆମେ। କାଁ ବୋଲମା କି? ଫିନିଶ।
ଆଲୁ ଭଜା ଦିଅ, ଆଲୁ ଭଜା।
ଆଲୁ ଭଜା ଖାଇବା ଯେ। ଟକ୍ ଟକ୍ ଟକ୍। ରୌନକ ତ ଦୁଷ୍ଟ ବାବୁ, ଖାଲି କାନ୍ଦୁଥିସି।
କାଣା ମଗେଇଛ ରଶ୍ମି?
ତ ମୁଇଁ ମଗେଇଛେଁ ଏଇଟା ଫ୍ଲିପକାର୍ଟରୁ, ଭିଭେଲ ଲୋଟସ୍ ଅଏଲ୍ର ସାବୁନ।
ହଁ।
ଦେଖମା ଭିତର କେନ୍ତା କେନ୍ତା ଅଛି ଯେ, କାଣା କାଣା ଅଛି। ତାର ପ୍ୟାକେଜିଂଟା ପୁରା ବହୁତ ବଢ଼ିଆ, ଜରି ପ୍ୟାକେଟ୍ ଗୋଟେ କୁନୁ ପ୍ୟାକେଟ୍ ଦେଇଛନ୍। ତ ଆମ ନିନୁ ବୋଲଛେ ବସ୍ତେ ସାବୁନ ଆନିଛେଁ ବୋଲଛେ ସେଟା। କେ ସାବୁନ ଆନିଛେ ବେଟା? ବସ୍ତେ ସାବୁନ ଆନିଛେ। ତ ବସ୍ତେ ସାବୁନ ଇହାଦେ ଫାଡ଼ମା।
ଫାଟେଇ କାଟ, ହଁ। ବସ୍ତା କେନେ କାଟ।
ବସ୍ତା କେନେ କାଟ।
ତାର ଟ୍ୟାଗ୍ କେ କାଟ।
ଖୁଲି ହେଲା। ଏଟା ଗୋଟେ ପ୍ୟାକେଟ୍ ଆଉ ଏଟା ଗୋଟେ ପ୍ୟାକେଟ୍। ଗୋଟେ ଗୋଟେ ପ୍ୟାକେଟ୍ରେ ଚାରି ଚାରିଟା ସାବୁନ ଅଛେ, 150 ଗ୍ରାମ୍ସର। ତ ମୁଇଁ କ୍ୱାଣ୍ଟିଟି 2 କରିଥିଲି, ଦୁଇ ପ୍ୟାକେଟ୍ ମଗେଇଥିଲି। ଦୁଇ ପ୍ୟାକେଟ୍କେ 199।
ଶସ୍ତା ଅଛି ଏଇଟା ଆକ୍ଚୁଆଲି। ବାହାରେ କିଣିଲେ ହଁ, ବାହାରେ କିଣିଲେ ବହୁତ ଅଧିକା ପଡ଼୍ସି।
ବଢ଼ିଆ ଲାଗ୍ସି ଲଗାଲେ ବି। ଏଥି ଲେଖା ହେଇଛେ 75 ଗ୍ରାମ, 75 ଟଙ୍କା ଲେଖା ଗୋଟେ ଗୋଟେ ଲେଖା ହେଇଛେ। 150 ଗ୍ରାମକେ 75 ଟଙ୍କା। ବାକି ଏନେ ଘିନଲେ କମ୍ ରେଟ୍ ଲାଗୁଛି। ସାବୁନ ଅଛି। ଦେଖ ଦେଖ ଦେଖ, ବାହାର କର ମାନ। ହଁ, ବାହାର କରେ ଜାଣିଲା। ବାହାର କର, ବାହାର କର, ଏନେ ବାହାର କର, ଏନେ କରି। One, two, three. ଦେଖିଦେ ବାପା, ଏଇଠି ଦେଖିଦେ।
ହୁଁ।
ତ ଏନ୍ତା କିଛି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଫେର୍ ବହୁତ ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ସେଥିଲାଗି ସମସ୍ତଙ୍କୁ ବାଏ।